ରାଜ୍ୟ ସରକାର ସମ୍ବଲପୁରକୁ ଏକ ଅଗ୍ରଣୀ ସହର ଭାବେ ଗଢ଼ି ତୋଳିବା ପାଇଁ 2050 ମସିହା ପର୍ଯ୍ୟନ୍ତ ସମ୍ବଲପୁରର ଯେଉଁ ବଢ଼ିଥିବା ଜନସଂଖ୍ୟା ହେବ ତାକୁ ଧ୍ୟାନ ରଖି ଗୋଟେ ମହତ୍ତ୍ୱପୂର୍ଣ୍ଣ ପିଇବା ପାଣି ଯୋଜନାର କାମ ଆରମ୍ଭ କରିଛନ୍ତି। 2050 ସୁଦ୍ଧା ଆମ ବୃହତ୍ତର ସମ୍ବଲପୁରର ଯେଉଁ ଜନସଂଖ୍ୟା ହେବ, ତାର ଯେତିକି ପାଣି ଆବଶ୍ୟକତା ହେବ, ପାଖାପାଖି 200 MLD ପିଇବା ପାଣି ଖୁବ୍ ଧ୍ୟାନ ରଖିକି ଗୋଟେ ଯୋଜନା ଆରମ୍ଭ ହୋଇଛି। ତାର ପ୍ରାରମ୍ଭିକ DPR କାମ ୱାଟକୋକୁ କାମ ଦିଆଯାଇଛି। ଏ ଭିତରେ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବଙ୍କ ସାଙ୍ଗରେ ମୁଁ ଏକ ସବିଶେଷ ଆଲୋଚନା କରିଛି। ପିଇବା ପାଣି ସହ ସହରର ଡ୍ରେନେଜର ଗୋଟିଏ ବି ପରିକଳ୍ପନା କରାଯାଉଛି, ସ୍ୱେରେଜର ପରିକଳ୍ପନା କରାଯାଉଛି। ଯେଉଁ ସବୁ ସହର ଭିତରେ ରାସ୍ତା ଅଛି, ଛୋଟ ଛୋଟ ପଡ଼ା ସାହି ବସ୍ତିରେ ରାସ୍ତା ଅଛି, ତାର ଡ୍ରେନ୍ ଆଉ ରାସ୍ତାର ବି ପରିକଳ୍ପନା କରାଯାଉଛି। ସହରର ମେଜର ରୋଡ଼ର ପରିକଳ୍ପନା କରାଯାଉଛି। ସହରରେ ଷ୍ଟ୍ରିଟ୍ ଲାଇଟ୍ର ଯୋଜନା କରାଯାଉଛି। ସହରର ପ୍ରତିଦିନର ସ୍ୱଚ୍ଛତା ଉପରେ ମୋର ବିଶେଷ ପ୍ରାଥମିକତା ରହୁଛି। ମୁଁ ଏଠିକାର ପ୍ରଶାସକ ବନ୍ଧୁମାନଙ୍କୁ ବାରମ୍ବାର ମୁଁ ମନିଟରିଂ ନିଜେ ବି କରୁଛି। ମୁଁ ଆଗାମୀ ଦିନରେ ସମ୍ବଲପୁରକୁ ଏକ ଅତ୍ୟାଧୁନିକ, ବହୁତ ପୁରାତନ ସହର ଏଇଟା, କିନ୍ତୁ ୟାକୁ ଏକ ଅତ୍ୟାଧୁନିକ ଲିଭେବୁଲ୍ ସହର ଭାବେ ପାଳନ କରିବାର ଆମେ ସମସ୍ତଙ୍କର ଗୋଟେ ପ୍ରୟାସ ରହିବ। ତା ଛାଡ଼ିକି ସମ୍ବଲପୁରର ରେଳ ଷ୍ଟେସନର ଉନ୍ନତିକରଣ, ହୀରାକୁଦ ରେଳ ଷ୍ଟେସନର ଉନ୍ନତିକରଣ ଆଉ ସମ୍ବଲପୁର ସିଟି ରେଳ ଷ୍ଟେସନର ଉନ୍ନତିକରଣ, ତା ସହ ଗୋଟିଏ ବୃହତ୍ତର ରିଙ୍ଗ ରୋଡ଼ ପାଖାପାଖି 35 କିଲୋମିଟର ବ୍ୟାପ୍ତିର ଆମର ଏଇଠୁ ବାହାରିକି କଟକ ସମ୍ବଲପୁର ରାସ୍ତାରୁ ବାହାରିକି ମହାନଦୀକୁ ଟପିକି ଗୋଶାଳା ପାଖ ଦେଇକି, ଗୋଶାଳାରୁ ବାହାରିକି, ଗୋଶାଳାରୁ ଉପରୁ ବାହାରିକି କଟକ ରାସ୍ତା ଦେଇକି ଏପଟେ LNT road ପର୍ଯ୍ୟନ୍ତ ଆସିବ। ତାଦ୍ୱାରା ସହରର ବ୍ୟାପ୍ତି ବଢ଼ିବ, ଗୋଟେ ରିଙ୍ଗ ରୋଡ଼ର କଳ୍ପନା ହେବ। ତାପରେ ଆମର ଏଇଠି ପୁଣି ଉପର କଡ଼େ ତାର ମାନେ ଯେଉଁଟା ଗୋଶାଳା ଛକରୁ ଏପଟେ ପୁଣି LNT road ପର୍ଯ୍ୟନ୍ତ ଆଉ ଥରେ ସେ ରାସ୍ତାକୁ ଯୋଡ଼ିବାର ବି କିଛି କାର୍ଯ୍ୟକ୍ରମର ଅପେକ୍ଷା ଏଇଠି ବିଶେଷ କରି ସ୍ଥାନୀୟ ବିଧାୟକଙ୍କର ଅଛି, ତାକୁ ବି କ୍ରିୟାନ୍ୱୟନ କରିବା। ସମ୍ବଲପୁରକୁ ଏକ ଅତ୍ୟାଧୁନିକ ସହର ଭାବେ କରିବାର ଆମର ଦାୟିତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।